ନମସ୍କାର ବନ୍ଧୁଗଣ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ଏହି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ଆସିଛି, ଯାହାକି ଆପଣମାନେ ଏହି ଗଛକୁ ଦେଖି ଜାଣିପାରୁଛନ୍ତି କି ନାହିଁ। ମୁଁ ନା ଏହି ଗଛଟା ହେଉଛି ବାସଙ୍ଗ ଗଛ। ଆପଣମାନେ ଭଲ ଭାବରେ ଦେଖନ୍ତୁ, ଜାଣନ୍ତୁ। ନା ଏହି ଗଛର ପ୍ରୟୋଗ କ'ଣ? ଯେଉଁମାନଙ୍କର ଯଦି କଫ ଛାଡ଼ୁନି, ଛୋଟ ହେଉ ବଡ଼ ହେଉ ଯାହା ମଧ୍ୟ ହେଉ, ଏହି ଗଛର ପତ୍ର ରସ ସହିତ ଯଦି ମହୁ ଘୋଟି ଦେବେ, ଘୋଟିକି ଯଦି ସକାଳ ସନ୍ଧ୍ୟା ଖାଇବେ, ନିଶ୍ଚିତ ରୂପେ ଆପଣଙ୍କର କଫ ରୋଗକୁ ଠିକ୍ ହେବ। ଏହା ସହିତ ଆପଣଙ୍କୁ ଶ୍ୱାସ ରୋଗକୁ ମଧ୍ୟ ଠିକ୍ କରିବ। ଏହା ବ୍ୟତୀତ ଯେଉଁମାନେ ଯଦି ତନ୍ତ୍ର କ୍ରିୟାରେ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ପୁଷ୍ୟା ନକ୍ଷତ୍ର, ରବି ପୁଷ୍ୟା ନକ୍ଷତ୍ର, ହୋଲି ଗ୍ରହଣ, ସଂକ୍ରାନ୍ତି ଆଦି ଦିନମାନଙ୍କରେ ଏହି ଗଛର ପୂର୍ବ ଦିଗରେ ଗୋଟେ ଚେରଟି ଆଣିବେ। ଯଦି ଏହି ଗଛର ମଦାଙ୍ଗ ହେଇଥିବ ତ ଆହୁରି ଭଲ କଥା। ଏହି ଗଛର ଚେରଟି ଆଣିବେ, ଚେରଟି ଆଣିକି ଆକୁ ଧୂପ ଦୀପ ଦେବେ, ବିଧିବିଧାନ ହିସାବରେ ଆକୁ ନିମନ୍ତ୍ରଣ କରିବେ। ମୋର ପୂର୍ବ ଭିଡ଼ିଓ ମାନଙ୍କରେ ବିଧିବିଧାନ ଦିଆଯାଇଛି, ସେଇ ଭିଡ଼ିଓ ଗୁଡ଼ାକ ଦେଖିବେ, ନିମନ୍ତ୍ରଣ ପ୍ରକ୍ରିୟା ଦେଖିବେ। ଦେଖିଲା ବାଦେ ଏହି ପ୍ରକ୍ରିୟାଟା କରିବେ। ବାଦେ ଏହି ଚେର ଗଛର ପୂର୍ବ ବାଟ ଚେର ଟିକେ ଆଣିବେ, ତାବିଜରେ ପିନ୍ଧିକି ଆପଣ ବ୍ୟବସାୟ କରିବେ, ଆପଣଙ୍କ ବ୍ୟବସାୟ ଠିକ୍ ଚାଲିବ। ଏହା ଭିତରେ ଯନ୍ତ୍ର ମନ୍ତ୍ର ତନ୍ତ୍ରକୁ ମଧ୍ୟ ଭଲ କାମ କରିବ, ଦୃଷ୍ଟିମୁଷ୍ଟି ମଧ୍ୟ ଲାଗିବ ନାହିଁ। ଏହା ସହିତ ଆପଣଙ୍କୁ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେବ, ଆକସ୍ମିକ ଭାବେ ଲକ୍ଷ୍ମୀ ପ୍ରସନ୍ନ ହେବ। ଯଦି ଏହି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇଁ। ଏହା ବ୍ୟତୀତ ଯେଉଁମାନେ ଯଦି ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ମେସେଜ୍ କରନ୍ତୁ ଏବଂ ଡିସ୍କ୍ରିପସନ୍ ପଢ଼ନ୍ତୁ। ତା ବାଦେ ଆପଣମାନେ ତନ୍ତ୍ର ଶିକ୍ଷା ମଧ୍ୟରେ ପ୍ରବେଶ କରିପାରିବେ ଏବଂ ଶିକ୍ଷା ଅର୍ଜନ ମଧ୍ୟ କରିପାରିବେ ଜନହିତ ଜନମଙ୍ଗଳ ନିମନ୍ତେ। ଏହା ବ୍ୟତୀତ ଯେଉଁମାନେ ତାବିଜ ନେବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଚାକିରି ପାଇଁକି, ବେପାର ପାଇଁକି, କୋର୍ଟ କଚେରୀ ପାଇଁକି, ଯାହା ମଧ୍ୟ ଆପଣ ଚାହୁଁଛନ୍ତି, ସେଇ ତାବିଜ ମଧ୍ୟ ଆପଣଙ୍କୁ ଦିଆଯିବ। ଅର୍ଡ଼ର କଲେ ଆପଣମାନଙ୍କୁ କୋରିୟର ମାଧ୍ୟମରେ ପଠାଯିବ। ଯଦି ଏହି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।
Yeah.